ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଦାନ ମଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ସେମାନଙ୍କ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ଗୁରୁବାର ଜାଣ, ସବୁଠାରୁ ଆଦ୍ୟ ଗୁରୁବାର ଯେ ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ଯେ ବ୍ରତ, ଏହା କହି ପରାଶର ହେଲେ ମୌନବ୍ରତ। ଜୟ ମା ଲକ୍ଷ୍ମୀ।
ପୁଣି ତାହାଙ୍କୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ ଯେଉଁ ନର, ତହିଁରେ ସେ କେଉଁ ଶୁଭ ଫଳ ଲଭିଅଛି, ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଉଛି। ଏହା ସବୁ ମୋ ଆଗରେ କହ ତ ଗୋସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ସେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଯାହା ଅଛି, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା।
ଜୟ ମା ଲକ୍ଷ୍ମୀ।
ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ କେବେ ରାନ୍ଧିଦେବ। ପ୍ରଭୁଙ୍କ ମୁଖରୁ ମତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନେ ଯତନେ ରଖିଲେ। ନାସିକାରେ ନବରତ୍ନୀ ବସିଣ ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ।
କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାତା ପାଦରେ ଖଞ୍ଜିଲେ, ଏପରି ନାନା ଭୂଷଣେ ସୁବେଶ ହୋଇଲେ। ଯେବେଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ଶୁଣ ହେ ନାରଦ ଏହା ହୋଇ ଏକ ଚିତ, ବୁଧ ବ୍ରହ୍ମଣୀ ରୂପକୁ ଧରି ଜଗନ୍ନାଥ। ଜୟ ମା ଲକ୍ଷ୍ମୀ।
ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ, ସାଧବାଣୀ ଉଭା ହୋଇଥିଲେ ସେହିଠାରେ। ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଲେ ସେହି କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମୋ ମନକୁ ଏ ବ୍ରତ କରିବଇଁ। ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧ ପ୍ରାଣୀ ବ୍ରତ ହୁଏ ବିଧିରେ।
ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେହି ଦିନ ଉଷାରୁ ସେଜ ଛାଡ଼ି ତତପର ଗୋମୟ ଜଳରେ ଘର ଦୁଆର ଲିପିବ। ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଣ ଗୋଟିଏ ଅଣାଇ ଯତ୍ନେ ବେଗେ, ଧୋଇ ଧାଇ କରି ତାକୁ ଶୁଖାଇବ ବେଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ରୁଚିମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତାପରେ ଦେବ ନୂଆ ଧାନ, ରଙ୍ଗ କଳା ନୋହି ହୋଇଥିବ ଶୁକ୍ଳ ବର୍ଣ୍ଣ।
ସୋ ବର୍ତ୍ତମାନ ସମୟ ହେଇଛି, ଆପଣମାନେ ଟାସ୍କ ତ କରିଛନ୍ତି, ସେ ଟାସ୍କର ରେଜଲ୍ଟ କ'ଣ ସେଇଟା ଜାଣିବା। ସୋ ପ୍ରଥମେ ଆରମ୍ଭ କରିବି ଜିନା ଆପା, ଆପଣଙ୍କ ପାଖରୁ।
ମା ଲକ୍ଷ୍ମୀଙ୍କୁ ଏଇଠୁ ଆଉ ଥରେ ମୁଣ୍ଡିଆ ମାରିବି। ଏତେ ବଢ଼ିଆ ପରିବେଶ, ସମସ୍ତଙ୍କ ଘରେ ପୂଜା ହୁଏ, ସେଇଟା ହିଁ ମଞ୍ଚରେ ହେଉଛି। ମାର୍ଗଶିର ମାସ ଗୁରୁବାର ଆରମ୍ଭ ହୁଏ, ମାର୍ଗଶିର ମାସ ପୂଜା ଆରମ୍ଭ ହୁଏ। ସେ ଦୁଇ ଜଣ ଲକ୍ଷ୍ମୀ ଏଇଠି ଅଛନ୍ତି, ନମିତା ମ୍ୟାଡ଼ାମ୍ ଏବଂ ଗୀତା ମ୍ୟାଡ଼ାମ୍। ଆପଣ ଦୁଇ ଜଣଙ୍କ ବିନା ଏ ମାର୍ଗଶିର ପୂଜା ସମ୍ଭବ ନୁହେଁ ମୁଁ କହିପାରିବି। ସେ ଗୀତରେ ହିଁ ସମସ୍ତଙ୍କ ଘରେ ପୂଜା ହେଇଯାଏ। ତ ବହୁତ ବଢ଼ିଆ ଲାଗିଲା, ଏତେ ସୁନ୍ଦର ପ୍ରଚେଷ୍ଟା। ସ୍ପେଶାଲି ତୃପ୍ତି ମ୍ୟାଡ଼ାମକୁ କହିବି, ସେ ପୁରା ମନେ ରଖିଦେଇଛନ୍ତି। ସେ ଖାଲି ଦେଖୁଥିଲେ ଯେହେତୁ ଗୋଟେ ସେତିକି ଲାଇନ୍ କହିବାର ଅଛି କି କ'ଣ ଥରେ ଥରେ, ବଟ୍ ଗୋଟେ ତାଙ୍କ ପାଇଁ ତାଳି ହେଇଯାଉ। ଏତେ ସୁନ୍ଦର ଭାବରେ ସେ ପ୍ରାଞ୍ଜଳ ଭାବରେ ମନେ ରଖିକି କହିଲେ ନା, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଧନ୍ୟବାଦ।
ସ୍ମିତା ଆପା।
ମାଙ୍କୁ ମୋର ପ୍ରଣାମ। ମାଙ୍କ ପୂଜା ଯେଉଁଠି ବି ହୁଏ, ଯେଉଁ ଜାଗାରେ ବି ହୁଏ, ଏଠି ହେଇଛି ମଞ୍ଚରେ ସତ, କିନ୍ତୁ ଅଦ୍ଭୁତ ଲାଗୁଛି ଏ ପରିବେଶଟା। ଖୁଣିବାର ତ ନାହିଁ, କାରଣ ବିଧିବିଧାନ ସମସ୍ତଙ୍କ ଘରେ ମାଙ୍କ ପୂଜା କରିବାର, କିନ୍ତୁ ଭକ୍ତି ତ ସମସ୍ତ ସମାନ ନା। ମାଙ୍କୁ ପୂଜା କରିବାରେ ସମସ୍ତଙ୍କର ଗୋଟେ ବଢ଼ିଆ ଯେନ୍ ଲାଗୁଥାଏ, ଗୋଟିଏ ଘରେ ସମସ୍ତେ ଭଉଣୀମାନେ ମିଶିକି ପୂଜା କରୁଛନ୍ତି ଆଉ ମାଙ୍କ ପୂଜା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ପୁପି ଭାଇ।
କେଡ଼େ ସୁନ୍ଦର ଭାବରେ ମାଣଟା ସଜେଇଲେ, ମୁଁ ଚାହେଁ ଗୋଟେ ତାଳିଟିଏ ଦେବା। ଆଉ ସେଇ ହୁଳହୁଳିରେ ଯେଉଁ ଧ୍ୱନିଟା ଆମେ ସମସ୍ତେ ଶୁଣିଲୁ, ଭାରି ବଢ଼ିଆ ଲାଗିଲା। ସମସ୍ତେ ବହୁତ ବଢ଼ିଆ, ଭଲ ଲାଗିଲା, ପରିବେଶଟା ଅତି ସୁନ୍ଦର କରିଦେଲେ, ସେଇଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଶ୍ରୀମଣି ମ୍ୟାଡ଼ାମ।
ବହୁତ ହି ଭଲ ଲାଗିଲା। ମୋତେ ତ ଲାଗେ 3 ଘଣ୍ଟା, ଏମାନେ ତ 3 ମିନିଟ୍ରେ ପୂଜା କରିଦେଲେ। ସେଇଟା ବହୁତ ଭଲ ଲାଗିଲା। ଲାଗୁଛି ଯେମିତିକା କି ଗୋଟେ ଘରର 10ଟା ବୋହୂ ବସିଛନ୍ତି।
ଆଚ୍ଛା।
ସେମିତି ଲାଗୁଛି।
ଲୋରିଆ, ତମେ ଜାଣିଛ ତ ଭାଉଜଙ୍କୁ, ମାନେ ଆମର ଶ୍ରୀମାନି ସେ ପୁରୀର ବୋହୂ, ପୁରୀର ଝିଅ।
ଆଜ୍ଞା, ଶୁଣିଛୁ।
ତାଙ୍କୁ ମିଳିଛି ପ୍ରଭୁଙ୍କର ଆଶୀର୍ବାଦ। ତ ପୁରୀରେ କେମିତି ହୁଏ, ଯୋଉ ମାଣ କେମିତି ବସାନ୍ତି ଭାଉଜ?
ସେଇ ପ୍ରଶ୍ନ ଆମର ବି ଥିଲା।
ସେଇଟା ଟିକେ ବୁଝ ନା ଟିକେ।
ଆଜ୍ଞା ମ୍ୟାଡ଼ାମ, ଆମେ ବି ସେୟା ପଚାରିବାକୁ ଚାହୁଁଥିଲୁ, ଯୋଉଟାକି ନମିତା ମ୍ୟାଡ଼ାମ ନିଜେ କହିଦେଲେ। ପୁରୀରେ ଯେହେତୁ ଆପଣ ପୁରୀର ବୋହୂ ହେଇଛନ୍ତି ଆଣ୍ଡ ଏତେ ବଡ଼ ଘରେ ଆପଣ ଅଛନ୍ତି, ତ ଆମେ ବି ଜାଣିବାକୁ ଚାହିଁବୁ ଆପଣଙ୍କ ଘରେ ବା ପୁରୀରେ ମାଣବସାର କେମିତି, ତାର ପ୍ରଣାଳୀଟା କେମିତି ହୁଏ?
ହଁ, ମୁଁ ତ ବସାଏ ରାତି 2ଟାରୁ ଷ୍ଟାର୍ଟ କରେ। ମୋର 5ଟାରେ ସରେ, ସେତେବେଳକୁ ମ୍ୟାଡ଼ାମଙ୍କର ଗୀତ ଆରମ୍ଭ ହେଇଯାଏ। ବହୁତ ଭଲ ଲାଗିଲା, ଆପଣମାନେ ଖୁବ୍ କମ୍ ସମୟରେ ମାଆଙ୍କୁ ସଜେଇ ଦେଲେ। 10ଟା ହାତ ମିଶିଗଲେ ବହୁତ ଶୀଘ୍ର ହେଇଯାଏ। ମୁଁ କିନ୍ତୁ ଏକା କରେ, ମୋତେ ବହୁତ ସମୟ ଲାଗେ।
ଯେ ଏଇଠିକାରେ ଗୋଟିଏ, ଯେହେତୁ ଶ୍ରୀମଣି ମ୍ୟାଡ଼ାମ ଆମ ସହିତ ଅଛନ୍ତି, କୁହନ୍ତି ଯେଉଁ ଶାସ୍ତ୍ର ବା ଏଇଭଳିଆ କିଛି ଲକ୍ଷ୍ମୀ ପୁରାଣ ଆର ଗୁଡ଼ାଏ ତଥ୍ୟ ରହିଛି, ମାନେ କିଛି କାରଣ, ମାନେ ଆମ ଜୀବନଟାକୁ ସହଜ କରିବା। ମୁଁ ଯେତିକି ଅଳ୍ପ ବିଷୟରେ ବୁଝିଛି, ବଢ଼ିଆ ହୁଅନ୍ତା ସେ ଅତି ସୁନ୍ଦର ଭାବରେ ଯଦି ଆପଣ ତାକୁ ଡିକୋଡ୍ କରନ୍ତେ ଲକ୍ଷ୍ମୀ ପୁରାଣକୁ, ମୁଁ ଭାବୁଛି ଆମକୁ ଭାରି ବଢ଼ିଆ ହୁଅନ୍ତା, ଆମେ କିଛି ଜାଣନ୍ତୁ, ବୁଝିପାରନ୍ତୁ।
ଲକ୍ଷ୍ମୀ ପୁରାଣ ତ ମାନେ ଶହ ଶହ ବର୍ଷ ପୂର୍ବରୁ ଲେଖା ହେଇଛି, ବଟ୍ ସେଇ ସମୟରେ ଯାହା ବି ଲେଖା ହେଇଥିଲା ବର୍ତ୍ତମାନ ବି ଆମକୁ ସେତିକି ଉପଯୋଗିତା ମିଳିଥାଏ। ଏଭ୍ରି ଲାଇନ୍ରେ ତାର ଆମେ ମୋରାଲ ଶିଖୁ, ଆମେ ବହୁତ କଥା ଶିଖିବାକୁ ପାଉ। ଲକ୍ଷ୍ମୀ ପୁରାଣ ଦୁଇ ତିନିଟା ଫେଜ୍ରେ ରହିଛି, ଯେମିତିକା କି ମା ବୁଝାଉଛନ୍ତି ସାଧବ ବୋହୂକୁ କେମିତି ପୂଜା କରିବୁ, ତାର ଡିଟେଲ୍ସ ଆମକୁ ମିଳିଗଲା ଯେ ଆମେ କେମିତି ପୂଜା କରିବୁ। ହୁଏତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୂଜା କରନ୍ତି, କିନ୍ତୁ ମାଆଙ୍କୁ ପୂଜା ଦିଅନ୍ତି, ତାଙ୍କର ଗୋଟେ ବିଧି ରହିଥାଏ, ଘରୋଇ ବିଧି ରହିଥାଏ। ପୁରୀରେ ସେମିତି ଆମେ ଖଟୁଲି ଯେମିତିକି ଆପଣମାନେ କରନ୍ତି, ଖଟୁଲି ଦେଉ, ମାଣ ବସାଉ, ଫୁଲ ଲାଗି କରୁ, କଦଳୀ, ଆଖୁ, ମୂଳା ସବୁ ଲାଗି କରୁ, ସାକର ବି ଥାଉ। ତାପରେ ଚାରିପଟେ ଚାରିଟା ଆମେ ଗୁଆ ରଖୁ। କୁହାଯାଏ ଯେ ମାଆଙ୍କର ହାତୀ ସିଏ। ଯଦି ଯାହା ଘରେ ହାତୀ ନଥାଏ, କିଛି ଲୋକ ତ ରୂପା ହାତୀ ଥୁଅନ୍ତି ଆଉ କିଛି ଲୋକ ଗୁଆରେ ସଜେଇ ଦିଅନ୍ତି, ସେଇଟା ବି ଆମେ ରଖୁ। ପ୍ରସାଦ ଆମର ଯେଉଁ ହୁଏ, ଆମେ ଗୋଟେ ସ୍ପେସିଫିକ୍ ଗୁରୁବାର, ଯେଉଁ କେଉଁ ଗୁରୁବାରେ କ'ଣ ଭୋଗ ଲଗାଉ, ସେଇଟା ବି ଗୋଟେ ଅଲଗା ଅଲଗା ଥାଏ। ପ୍ରଥମ ପାଳି ଆମେ ଚିତଉ ଅଟକାଳି କରୁ, ଆମ ପୁରୀର ଗୋଟେ ବହୁତ ଭଲ ପିଠା ସେଇଟା। ଦ୍ୱିତୀୟ ପାଳିରେ ଆମେ କରୁ ଶ୍ୱେତ ଚକୁଳି, କେତେ ଲୋକ ତାକୁ ସେତା ଚକୁଳି କୁହନ୍ତି, ସେଇଟା ଶ୍ୱେତ ଚକୁଳି, ଧଳା ଚକୁଳି ଯେଉଁଟା ଚାଉଳ ଆଉ ବିରିରେ ତିଆରି ହୁଏ। ଦହି ପଖାଳ ଯେଉଁଟା ମାଆଙ୍କର ବହୁତ ପ୍ରିୟ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ବି ବହୁତ ପ୍ରିୟ। ତାପରେ ମୂଳା ଶାଗ ସେଇଟା କରୁ। ତୃତୀୟ ପାଳିରେ ଆମେ କରୁ ପୁଳି କ୍ଷୀରି, ମିଠା ଚକୁଳି ଯେଉଁଟା ପୁଳି କ୍ଷୀରି। ଆଉ ଶେଷ ପାଳିରେ ରଖୁ 10 ପ୍ରକାର ଘିଅ ପିଠା, ତା ସହ ଧଳା ମଣ୍ଡା। ମାଆଙ୍କର ଦେଖନ୍ତୁ ସବୁଥିରେ ହ୍ୱାଇଟ୍ ବେସ୍ ଅଛି, ଯେତେ ପ୍ରସାଦ ହଉ, ପିନ୍ଧିବା ପାଇଁ ବି କୁହନ୍ତି ଯେ ଧଳା ନାଲିର ଶାଢ଼ୀ ପିନ୍ଧିକି ଆମେ ପୂଜା ଆରମ୍ଭ କରିଥାଉ। ଗୋଟେ ବାତାବରଣକୁ ଶାନ୍ତି ଚାହାନ୍ତି ମା। ତ ସେଇ ସମୟରେ ଯାହା ବି ଲେଖିଥିଲେ ପ୍ରତ୍ୟେକ ୱାର୍ଡ଼ର ମିନିଂ ଅଛି, ଆଉ ତାକୁ ଆମେ ଯଦି ଡିକୋଡ୍ କରିବା ବର୍ତ୍ତମାନ ସମୟରେ ବି ଆମେ ବହୁତ ଫାଇଦା ପାଇବା ସେଥିରେ। ଏମିତିକା ଗୋଟେ ଲାଇନ୍ ରହିଛି ଯେ ଗୁରୁବାରରେ ପିଲାଙ୍କୁ ବାଡ଼େଇବା କଥା ନୁହେଁ, ଗୁରୁବାରରେ ପିଲାଙ୍କୁ ଯିଏ ବାଡ଼େଇବ, ତାପରେ ଘରର ଯେଉଁ ବାସନକୁ କ୍ଲିନ୍ କରିବ, ନହେଲେ କଳା ନ ଛାଡ଼ିଲେ ଭଲ ନୁହେଁ, ଏଗୁଡ଼ାକ ସବୁ ରୁହେ। ଆଉ ଗୋଟେ ରହିଛି ଗୋବର ପାଣିରେ ଘର ଲିପିବା। ସେବେ ତ ଥିଲା ମାଟିର ଘର ଥିଲା, ଗୋବର ପାଣିରେ ଲିପି ଦେଉଥିଲେ। ଏବେ ତ ଗ୍ରାନାଇଟ୍, ମାର୍ବଲ, ଏଥିରେ କେମିତି ଗୋବର କରିବା? ତ ଆମେ ତ ପୂଜାରେ ଗୋବର ଟିକେ ଥୋଉ, ବଟ୍ ଆମେ ହାଇଜେନିକ୍ ମେଣ୍ଟେନ୍ କରିବା, ଘରଟାକୁ ପୁରା ପରିଷ୍କାର କରିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ସମସ୍ତେ ଶିଖିଗଲେଣି।
ଆଜ୍ଞା।
ମାନେ ସେ ବହିରେ ଏତେ ସୁନ୍ଦର ଲେଖା ଅଛି, ସେ ବହିଟାକୁ ଯିଏ ଭଲକି ଶୁଣିଥିବ ନା, ସେ ସବୁ କରିପାରିବ।
ଆଜ୍ଞା।
ଗୋଟେ ନାରୀର ସବୁଠୁ ବଡ଼ କଥା ହେଲା ତାର ସଣ୍ଠଣା, ତାର ଯେଉଁ ତା ସଂସ୍କାର, ବହୁତ ଜିନିଷ ତା ଦେହରେ ଅଛି। ସବୁ ଗୋଟେ ଗୋଟେ କହିଲେ ତ ବହୁତ ଟାଇମ୍ ଲାଗିବ।
ଆଜ୍ଞା ଆଜ୍ଞା।
ପ୍ରତ୍ୟେକ ନାରୀ ସେଇଭଳି ହେବା ଉଚିତ। ଆଉ ଯେଉଁ ଘରେ ନାରୀ ସେତିକି ସଂସ୍କାରୀ, ସେତିକି ସଣ୍ଠଣା ପାଇଛି, ସେ ଘର ନିଶ୍ଚୟ ଲକ୍ଷ୍ମୀ ଭରିଥିବେ ମୁଁ ଭାବେ। ତାଙ୍କୁ କେବେ ଅଭାବ ନଥିବ। ଆଜି ଯୁଗର ଯେଉଁ ନାରୀମାନେ ବହୁତ କନସିୟସ୍ ହେଇଗଲେଣି, ସମସ୍ତେ ଚାହାନ୍ତି ଆମେ ସଂସ୍କାରୀ ହେଉ। ଆମର ଯେଉଁ ଏଇ ଯେଉଁ ପ୍ରଚେଷ୍ଟା, ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଏଇଥିପାଇଁ ଆମେ ଏଇଟା କରିଛୁ କି ଆମର ସବୁ ପ୍ରୋଗ୍ରାମ ନାରୀମାନଙ୍କୁ ନେଇକି, କେମିତି ନାରୀମାନେ ବହୁତ ଆଗକୁ ଯିବେ।
ଆଜ୍ଞା,
ସବୁବେଳେ ନାରୀମାନେ ଘର ଭିତରେ ରହିଲେ, ସେମାନଙ୍କର କେମିତି ଉନ୍ନତି ହଉ, ସେମାନେ ଆଗକୁ ଯାଆନ୍ତୁ, ସବୁବେଳେ ଏଇ ଗୋଟିଏ ପ୍ରଚେଷ୍ଟା ଆମର ଥାଏ। ବହୁତ ଭଲ ଲାଗିଲା, ସମସ୍ତେ ନିଜ ନିଜ ସ୍ୱରରେ ପଢ଼ିଲେ, ସ୍ୱର ବାରିବାର ନାହିଁ, ପୁରାଣ ସମସ୍ତେ ସେଇଭଳି ପଢ଼ନ୍ତି ମା, ତ ମୋତେ ବହୁତ ହି ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଗୀତା ମ୍ୟାଡ଼ାମ୍।
ହୁଳହୁଳି ଗୋଟେ ଜିନିଷ ଗୋଟେ ଅଛି, ଆମର ନିୟମ ଅଛି ଆମ ଓଡ଼ିଆଣୀମାନଙ୍କର, ଗୋଟେ ଥର ହୁଳହୁଳି କେବେ ପକେଇବେ ନାହିଁ। ମୁଁ ଦେଖିଲି ଏଇଠି ନୋଟିସ୍ କଲି ସମସ୍ତେ କେହି ଗୋଟେ ଥର ପକେଇ ନାହାନ୍ତି। ଅଶୁଭ କାମରେ ଆମର ଗୋଟେ ଥର ହୁଳହୁଳି ପକାନ୍ତି, କିନ୍ତୁ ଶୁଭ କାମରେ ଦୁଇଥର ତିନିଥର ପକାନ୍ତି। ଆଉ ଏମାନେ ସମସ୍ତେ ସେୟା କରିଛନ୍ତି। ମୁଁ ସେଇଟା ଦେଖୁଥିଲି, ଦେଖିବା ଏଇଟା କରୁଛନ୍ତି ନା, ଆରେ ଏଇ ସେଇଟା ବି ସବୁ କରିଦେଲେ, ଶଙ୍ଖ ବି ଫୁଙ୍କିଦେଲେ, ମାନେ ଏତେ ସୁନ୍ଦର କେମିତି ଏମାନେ କରିପାରୁଛନ୍ତି। ମୋତେ ମାନେ ଧନ୍ୟବାଦ ଦେଉଛି ମୁଁ ସତରେ ସିଦ୍ଧାର୍ଥ ଟିଭିକୁ ପୁଣି ଧନ୍ୟବାଦ ନ ଦେଇକି ରହିପାରୁନି। ଜାଣିଛ ଲୋରିଆ, ମୁଁ ଗୁରୁବାର ଦିନ 4ଟା ବେଳେ ବାହାରିକି ଆସୁଛି, ମୋତେ ଗୋଟେ ବୁଢ଼ୀ କହିଲା, ଆଲୋ ମା ଟିଭିରେ ବା ବଇଥିଲୁ, ପଳେଇ ଆଇଲୁ କୁଆଡ଼େ? ମୁଁ ସତରେ ଏଇଟା ମୁଁ କହିଲି କ'ଣ ତାଙ୍କୁ ବୁଝେଇବି, ମୁଁ କହିଲି ମାଉସୀ ଆସିଛି ଟିକେ ଯାଉଛି, ଟିକେ ଯାଉଛି, ସାଙ୍ଗେ ସାଙ୍ଗେ ଯିବି। ତାଙ୍କୁ ଟିଭିରେ ଥିଲି କ'ଣ ଥିଲି କ'ଣ କରୁଥିଲି କହିଲେ ସେ କିଛି ବୁଝିବେନି।
ତମେ ତ ଗୁରୁବାର ଦିନ ବାହାରିକି କୁଆଡ଼େ ପଳେଇଲ, ତମକୁ ଦେଖି ସେ କହିଲା ମୁଁ ଗୁରୁବାର କୁଆଡ଼େ ବାହାରେନି।
ନା ଆଉ ବାହାରିବିନି ସତରେ।
ସିରିୟସଲି ଗୁରୁବାର ମାର୍ଗଶିର ମାସ ଗୁରୁବାରରେ ମତେ ବାଡ଼େଇଲେ ବି ମୁଁ ଘରୁ ବାହାରିବିନି। ନାଇଁ ସତରେ, କାହିଁକି ମୁଁ ପୁରା ମାଆଙ୍କ ସେବାରେ ହିଁ ଥାଏ।
ଆଚ୍ଛା।
କାହିଁକି ନା ଦିନ ସାରା ମାଆଙ୍କ ଦିନ, ମାନେ ମାଆଙ୍କର ସକାଳ ପୂଜାଠୁ ତାଙ୍କୁ ତାଙ୍କ ଆସ୍ଥାନକୁ ପୁଣି ଫେରେଇକି ବସେଇବାର ଯେଉଁ ମାନେ ସନ୍ଧ୍ୟା 5ଟା, ତାପରେ ରାତିରେ ଆଉ କିଏ ବାହାରେ ଯିବ? ଆଉ ତାପରେ ଏବେ ଜାଣିଲେ ଗୀତାପାଙ୍କୁ ଏମିତି ରାସ୍ତାରେ କହୁଛନ୍ତି, ମା ଟୋଟାଲି ହିଁ ଯିବିନି।
ଟିକେ ଇଭିନିଂ ୱାକ୍ରେ ଯାଏ ବା, ଏତେ ଖୁସି ଲାଗିଲା। ମୁଁ ବହୁତ ପୁଣି ମନେ ମନେ ଭାବିଲି ଏତେ ବଡ଼ ଧନ୍ୟ ହେଇଛୁ ଆମେ ଏଇ ଗୀତଟା ଗାଇକିରି। ଏତେ ଗୀତ ଗାଇଲା ପରେ ବି ଲକ୍ଷ୍ମୀପୁରାଣରେ ଲୋକ ଆମକୁ ମାନେ ପରିଚୟ ମିଳୁଛି, ସେଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା।
ବହୁତ ବହୁତ ଧନ୍ୟବାଦ
ମ୍ୟାଡ଼ାମ୍। ମୋର ବି କିଛି କହିବାର ଅଛି। ମୋ ଜୀବନ ଏତେ ଧନ୍ୟ ହେଇଯାଏ ଯେ ମୁଁ ଆପଣମାନଙ୍କ ଆଗରେ ବସିକି ଆପଣଙ୍କ ଗୀତର ଆପଣଙ୍କ ସ୍ୱରରେ ହିଁ ବୋଲୁଛି, ମାନେ ମୋ ପାଇଁ ବହୁତ ବଡ଼ କଥା ଏଇଟା।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେତେ ସୁନ୍ଦର ମାହୋଲ ହେଇଗଲା, କେତେ ଭକ୍ତି ଭାବନା ଭରିଗଲା ଆମ ମଞ୍ଚରେ। ଏବେ ଏଇଠି ସମାପ୍ତ ହେଉଛି ଆମ ଏଇ ଗ୍ରୁପ୍ର ଟାସ୍କ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ରିକ୍ୱେଷ୍ଟ କରିବି ଆପଣମାନେ ଯାଇ ନିଜ ନିଜ ଆସନକୁ ଫେରିଯାଆନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।